ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ମିଠା ବୁନ୍ଦିର ରେସିପି ସେୟାର କରିବି ଗଣେଶ ପୂଜା ସ୍ପେଶାଲରେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ବେସନ ଆଡ଼୍ କରିଦେବା। ଏଥିରେ ଆମେ ଗୋଟେ ପିଞ୍ଚ ବେକିଂ ସୋଢ଼ା ପକାଇଦେବା। ତାପରେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିକି ଆକୁ ଶୁଖାରେ ଭଲରେ ମିକ୍ସ କରିନେବା। ମୁଁ ଏଇଠି ଗୋଟେ କପ୍ ପାଣି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମିକ୍ସ କରିବା। ଅଳ୍ପ ପାଣି ଆଡ଼୍ କରିବା, ମିକ୍ସ କରିବା, ଆଉ ଅଳ୍ପ ପାଣି ଆଡ଼୍ କରିବା, ମିକ୍ସ କରିବା। ଏମିତିକା କଲେ ଏଟାରେ ଗୋଟା ଧରେନି। ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ଏତିକି ଅଛି। ଏଇଟା ଗୋଟେ ଧାରାରେ ଯେମିତିକା ପଡ଼ୁଥିବ ଆପଣ ପକେଇଲା ବେଳେ। ଆଉ ଏତିକି ବ୍ୟାଟର ପ୍ରିପେୟାର କରିବା ପାଇଁ ମୋତେ 3/4 କପ୍ରୁ ମଧ୍ୟ ଟିକେ କମ୍ ପାଣି ଲାଗିଛି। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଛି କି ନାହିଁ ଆମେ ଗୋଟେ ଡ୍ରପ୍ ବ୍ୟାଟର ପକେଇକି ଚେକ୍ କରିନେବା। ଏଇଟା ଭାସିକି ଉପରକୁ ଆସୁଛି, ମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ବୁନ୍ଦି ପକେଇବା। ବୁନ୍ଦି ପକେଇବା ପାଇଁ ମୁଁ ଏମିତିକା ଜାଲି ଚଟୁ ନେଇଛି। ଏଇଥିରେ ଆମେ ତେଲ ଲଗେଇଦେବା। ଆଉ ଏମିତିକା ଜାଲି ଚଟୁ ସମସ୍ତଙ୍କ ଘରେ ନର୍ମାଲି ଆଭେଲେବୁଲ୍ ଥାଏ। ଆଉ ଯଦି ବି ଆପଣଙ୍କ ପାଖରେ ଏମିତିକା ଜାଲି ଚଟୁ ନାହିଁ, ବାସନ ଦୋକାନରେ ଆପଣଙ୍କୁ ଏଇଟା ବହୁତ ଇଜିଲି ଆଭେଲେବୁଲ୍ ହେଇଯିବ। ଏବେ ଆମେ ଗୋଟେ ଡଙ୍କି ବ୍ୟାଟର ଆଣିକି ଏଇ ଜାଲି ଚଟୁ ଉପରେ ପକେଇବା। ହେଲେ ବୁନ୍ଦି ଅଟୋମେଟିକାଲି ଖସିକି ତେଲରେ ପଡ଼ିବ। ବୁନ୍ଦି ହେବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ବୁନ୍ଦିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ତାପରେ ଆକୁ ବାହାର କରିନେବା। ବୁନ୍ଦି ଏଇଠି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବୁନ୍ଦି ବନିଛି। ଯାହା ବି ଛୋଟ ଛୋଟ ଦାନା ବୁନ୍ଦି ତେଲରେ ରହିଯାଇଛି, ତାକୁ ଆମେ ଚା ଛଣାରେ ବାହାର କରିନେବା, ହେଲେ ତେଲ କ୍ଲିଅର ହେଇଯିବ ଆଉ ଗୋଟେ ବ୍ୟାଚ୍ ପ୍ରିପେୟାର କରିବା ପାଇଁ। ନେକ୍ସଟ ବ୍ୟାଚ୍ ବନେଇବା ଆଗରୁ ଆପଣ ଜାଲି ଚଟୁକୁ ଧୋଇ ନିଅନ୍ତୁ କିମ୍ବା ପୋଛି ନିଅନ୍ତୁ, ଯାହାଦ୍ୱାରା କି କଣା ଗୁଡ଼ାକ କ୍ଲିଅର ହେଇଯିବ। ଆଉ ନେକ୍ସଟ ବ୍ୟାଚ୍ ବୁନ୍ଦି ମଧ୍ୟ ଆପଣଙ୍କର ଭଲ ବନିବ। ନହେଲେ କଣା ଗୁଡ଼ାକ ବନ୍ଦ ହେଇଗଲେ ବୁନ୍ଦି ଗୁଡ଼ାକ ଲମ୍ବା ଲମ୍ବା କିମ୍ବା ଚେପା ଚେପା ବନେ। ସେମ୍ ପ୍ରୋସେସ୍ରେ ବାକି ସବୁ ବୁନ୍ଦିକୁ ଆମେ ବନେଇ ନେବା। ମୁଁ ଏଠି ସବୁ ବୁନ୍ଦିକୁ ବନେଇ ଦେଇଛି। ଗୋଟେ କପ୍ ବେସନରୁ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ବୁନ୍ଦି ବନିଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆ ପାଇଁ ଆମେ ଶିରା ପ୍ରିପେୟାର କରିବା। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ କପ୍ ଚିନି ଆଡ଼୍ କରିଦେବା ଆଉ 3/4 କପ୍ ହେବ ପାଣି ଆଡ଼୍ କରିନେବା। ଗୋଟେ କପ୍ ବେସନ ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଯଦି ଆପଣ ବେସନର କ୍ୱାଣ୍ଟିଟି ବଢ଼େଇକି ନେଉଛନ୍ତି, ତାହେଲେ ଚିନି ଆଉ ପାଣିର କ୍ୱାଣ୍ଟିଟି ମଧ୍ୟ ସେଇ ଅନୁସାରେ ନେବେ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ବିଲକୁଲ ବି ଫୁଡ଼୍ କଲର୍ ଆଡ଼୍ କରିନି।
ଫୁଡ଼୍ କଲର୍ ଜାଗାରେ ଆମେ ଏଥିରେ 25ରୁ 30ଟା ସାଫ୍ରନ୍ର ଥ୍ରେଡ଼୍ ପକାଇଦେବା। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିନିଅନ୍ତୁ। ସାଫ୍ରନ୍ ପକାଇବା ଦ୍ୱାରା ଏଥିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା। ସାଫ୍ରନ୍ ବା କଲର୍ ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ଆଡ଼୍ କରନ୍ତୁ, ଅଦରୱାଇଜ୍ ସ୍କିପ୍ କରିନିଅନ୍ତୁ। ସାଫ୍ରନ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, କିନ୍ତୁ ଯଦି ଆପଣ କଲର୍ ଆଡ଼୍ କରନ୍ତି କେବଳ ଲୁକ୍ ୱାଇଜ୍ ସେଇଟା ଯାହା ଦେଖାଯିବ, କିନ୍ତୁ ତାର ଟେଷ୍ଟରେ କିଛି ବି ଫରକ ଆସିବନି। ଚିନି କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆମେ ଏଥିରେ ଗୋଟେ ସ୍ଲାଇସ୍ ଲେମ୍ବୁ ଆଡ଼୍ କରିଦେବା। ସାଫ୍ରନ୍ରୁ ଏଇଠି ଗୋଟେ ବହୁତ ବଢ଼ିଆ ୟେଲୋ କଲର୍ ଆସିଗଲାଣି। ଏବେ ଆମେ ଏଇ ଲେମ୍ବୁ ସ୍ଲାଇସ୍ଟାକୁ ବାହାର କରିନେବା। ଚିନି ମେଲ୍ଟ ହେଲା ପରେ ଜଷ୍ଟ ତାକୁ 2 ମିନିଟ୍ ପାଇଁ ଫୁଟେଇବା। ତାପରେ ଆମେ ଏଥିରେ ଛାଣିକି ରଖିଥିବା ବୁନ୍ଦିକୁ ଆଡ଼୍ କରିନେବା। ନେକ୍ସଟ ଆମେ ଏଥିରେ କଟା ହେଇଥିବା କାଜୁ, ଚାରମଗଜ ଆଉ ଆଲମଣ୍ଡକୁ ଆଡ଼୍ କରିଦେବା। ମୁଁ 3-4ଟା କାଜୁ ଆଉ 3-4ଟା ଆଲମଣ୍ଡ ନେଇଛି ଆଉ 2ଟା ଟେବୁଲ୍ ସ୍ପୁନ୍ ଚାରମଗଜ ନେଇଛି। ଏସବୁକୁ ଆଡ଼୍ କରିକି ଆମେ ଆକୁ ଭଲରେ ମିକ୍ସ କରିନେବା। ମୁଁ ଏବେ ଫ୍ଲେମ୍କୁ ଲୋ ରଖିଛି। ଜଷ୍ଟ 1 ମିନିଟ୍ ପାଇଁ ଆମେ ଆକୁ ମିକ୍ସ କରିକି ତାପରେ ଗ୍ୟାସ୍ ଅଫ୍ କରିନେବା। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ତଳକୁ ବାହାର କରିଦେବା। ତଳକୁ ବାହାର କରିକି ଆମେ ଆକୁ 1 ଘଣ୍ଟା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଆକୁ ଏପଟ ସେପଟ କରୁଥିବେ 2ରୁ 3 ଥର, ଯେମିତିକା ବୁନ୍ଦି ପୁରା ଶିରା ସୋକ୍ କରିନେବ। ଗୋଟେ ଘଣ୍ଟା ହେଇଗଲାଣି ଆଉ ମଝିରେ ମଝିରେ ମୁଁ ଆକୁ ଏପଟ ସେପଟ କରିନେଇଥିଲି 2ରୁ 3 ଥର। ଆପଣ ଦେଖିପାରୁଥିବେ ବୁନ୍ଦି ପୁରା ଶିରା ସୋକ୍ କରିନେଇଛି, ତଳେ କିଛି ବି ଶିରା ନାହିଁ। ମୁଁ ଆପଣଙ୍କୁ ଦେଖେଇ ନେଉଛି। ବୁନ୍ଦି ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବୁନ୍ଦି ବନିଛି। ଏବେ ଆମେ ଆକୁ ସର୍ଭ କରିନେବା। ଲାଷ୍ଟ ଟାଇମ୍ ମୁଁ ସେଉର ରେସିପି ସେୟାର କରିଥିଲି ଆଉ ଏଥର ଆପଣଙ୍କ ସହିତ ବୁନ୍ଦିର ରେସିପି ସେୟାର କରିନେଲି। ଏ ଗଣେଶ ପୂଜାରେ ଆପଣ ଏଇ ଦୁଇଟାକ ରେସିପିକୁ ଟ୍ରାଏ କରିକି ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ୟା ଉପରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇଦେଉଛି। ଆପଣ ଯେତେବେଳେ ଶିରା ପ୍ରିପେୟାର କରୁଛନ୍ତି, ଚିନି ମେଲ୍ଟ ହେଲା ମାନେ ତାକୁ ଜଷ୍ଟ 1 ମିନିଟ୍ ପାଇଁ ଫୁଟେଇକି ତାପରେ ଛଣା ହେଇଥିବା ବୁନ୍ଦିକୁ ଆଡ଼୍ କରିନିଅନ୍ତୁ। ଆଉ ଲେମ୍ବୁ ଦେବାକୁ ଜମା ବି ଭୁଲିବେନି, କାହିଁକିନା ଆର ଶିରାଟା ହେଉଛି ମେନ୍। ଯଦି ବାଇଚାନ୍ସ ଆପଣଙ୍କର ଶିରା ଟିକେ ଅଧିକ ସମୟ ଫୁଟିଗଲା, ତାହେଲେ ଆପଣଙ୍କର ଝୁରା ବୁନ୍ଦି ବନିଯିବ ଆଉ ଏମିତିକା ରସଗୋଲା ବୁନ୍ଦି ବନିପାରିବନି। ତେଣୁ ଲେମ୍ବୁ ଦେଇଦେଲେ ଆପଣ ନିଶ୍ଚିନ୍ତରେ ବହୁତ ବଢ଼ିଆ ବୁନ୍ଦି ବନେଇ ପାରିବେ। ଏସବୁ ଟିପ୍ସକୁ ଆପଣ ଫଲୋ କରିକି ରେସିପିକୁ ଟ୍ରାଏ କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.